ଆଶାରେ ହିଁ ଜୀବନ ବଞ୍ଚେ, କିନ୍ତୁ ବାରମ୍ବାର ଆସୁଥିବା ବିପଦକୁ ଦେଖିଲେ ଆଶା ବି ଦୋହଲିଯାଏ। ଏବେ କରୋନାର ପ୍ରକୋପ କମ୍ ହୋଇନି। ଏପରି ସମୟରେ ବର୍ଷା ଏବଂ ବନ୍ୟା ଦେଶର କେତେକ ଅଞ୍ଚଳରେ ସୃଷ୍ଟି କରିଛି ପ୍ରଳୟ। ପାଣିର ପ୍ରହାର, ପାହାଡ଼ରେ ହାହାକାର, ମଇଦାନରେ ଚିତ୍କାର, ସମୁଦ୍ର ହେଲା ମହାକାଳ। ପ୍ରଳୟର ଏ ଦୃଶ୍ୟ ଉତ୍ତର ଭାରତର। ଏଠାରେ ପାଣିପାଗ ସାମାନ୍ୟ ବଦଳିଲା ତ ମଣିଷ ପାଇଁ ମାଡ଼ି ଆସିଲା ମହାବିପତ୍ତି। ମୌସୁମୀ ଯୋଗୁଁ ଏବେ ସାରା ଦେଶରେ ତ ବର୍ଷା ହେଉଛି। ଉତ୍ତରାଖଣ୍ଡରେ ଏବେ ପ୍ରବଳ ବର୍ଷାକୁ ନେଇ ଆଲର୍ଟ ଜାରି ହୋଇଛି। ହରିଦ୍ୱାରର ପ୍ରସିଦ୍ଧ ହର କି ପୌରୀରେ ବଜ୍ରପାତ ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ବଜ୍ରପାତ ଯୋଗୁଁ ପୁରା ପାଚେରୀ ଧ୍ୱସ୍ତ ହୋଇଛି ଆଉ ସମ୍ପୂର୍ଣ୍ଣ ଅଞ୍ଚଳରେ ଭଙ୍ଗାରୁଜା ସାମଗ୍ରୀ ଭରିଯାଇଛି। ଉତ୍ତରାଖଣ୍ଡର ପିଥୋରାଗଡ଼ ଏବଂ ଚମୋଲିରେ ପ୍ରବଳ ବର୍ଷା ଯୋଗୁଁ ପିପଲକୋଟି ପାଖରେ ଭୂସ୍ଖଳନ ହୋଇଛି। ତେଣୁ ଜାତୀୟ ରାଜପଥ 7ରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ଏହି ସମୟରେ ଲୋକଙ୍କ ବେପରୁଆ ପଣ ବି ଦେଖିବାକୁ ମିଳିଛି। ଲୋକେ ଜୀବନକୁ ବିପଦରେ ପକାଇ ପାହାଡ଼ର ଦୃଶ୍ୟ ଦେଖିବା ସହ ଏହାର ଭିଡିଓ ସୁଟିଂ କରିବାରେ ଲାଗି ପଡ଼ିଥିଲେ। କେବଳ ପାର୍ବତୀୟ ଅଞ୍ଚଳରେ ନୁହେଁ, ସମତଳ ଅଞ୍ଚଳରେ ମଧ୍ୟ ବର୍ଷା ଓ ବନ୍ୟା ତାର ପ୍ରକୋପ ଦେଖାଇଛି। ବିଧ୍ୱଂସର ଏପରି ରୂପ ବୋଧହୁଏ ଆପଣ କେବେ ଦେଖିନଥିବେ। ଆସାମରେ ବ୍ରହ୍ମପୁତ୍ର ଏବେ ଯମରାଜପୁତ୍ର ପାଲଟିଛି। ଏହା ବ୍ରହ୍ମପୁତ୍ର ବନ୍ୟାର ପ୍ରକୋପ, ଯାହା ନଦୀ ଗର୍ଭରୁ ବାହାରି ଏବେ ସଡ଼କ ଏବଂ ଘରେ ପହଞ୍ଚି ଯାଇଛି। ଧନ ଓ ଜୀବନ ଉଭୟକୁ ଏହା ନଷ୍ଟ ଭ୍ରଷ୍ଟ କରିଦେଉଛି। ବନ୍ୟା ଓ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 110 ପାର କରିଛି। ଆସାମର 26 ଜିଲ୍ଲା ବ୍ରହ୍ମପୁତ୍ର ବନ୍ୟାର ପ୍ରଭାବରେ ପ୍ରଭାବିତ। ଆସାମ ରାଜ୍ୟ ବିପର୍ଯ୍ୟୟ ପ୍ରଶମନ ପ୍ରାଧିକରଣ ଅନୁଯାୟୀ ବନ୍ୟାରେ ସର୍ବାଧିକ ପ୍ରଭାବିତ ହୋଇଛି ଧେମାଜି ଜିଲ୍ଲା। ଏଥିରେ 58,000 ଲୋକ ପ୍ରଭାବିତ ହୋଇଛନ୍ତି। ବାରପେଟାରେ 45,800 ଲୋକ ଏବଂ ଲକ୍ଷ୍ମୀପୁରରେ 33,000 ଲୋକ ପ୍ରଭାବିତ। ଏବେ ବି ରାଜ୍ୟର 400ରୁ ଅଧିକ ଗାଁ ପାଣି ଘେରରେ। 26,676 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି। ସବୁକିଛି ବର୍ବାଦ କରିଦେଇଛି ବନ୍ୟା। ଦୂର ଦୂରାନ୍ତ ଗାଁକୁ ଯୋଡୁଥିବା ସଡ଼କ ଏବଂ ନଦୀବନ୍ଧ ବ୍ରହ୍ମପୁତ୍ରର ପ୍ରକୋପରେ ବହିଯାଇଛି। କାନ୍ଥ ଧସି ଯାଇଛି, ବାକି ଅଛି କେବଳ ତାର ଚିହ୍ନବର୍ଣ୍ଣ। ଆସାମ ଭଳି ବିହାରରେ ମଧ୍ୟ ବର୍ଷା ଓ ବନ୍ୟାର ପ୍ରକୋପ। ଏହି ଦୁଇଟି ଦୃଶ୍ୟରୁ ବିହାର ବନ୍ୟାର ସ୍ଥିତିକୁ ବୁଝିବାକୁ ଚେଷ୍ଟା କରନ୍ତୁ। ପ୍ରଥମ ଦୃଶ୍ୟ କାଠମାଣ୍ଡୁର। ଏଠାରେ ଲଗାତାର ବର୍ଷା ଜାରି ରହିଛି, ଭୂସ୍ଖଳନ ହେଉଛି। ନଦୀର ତୀବ୍ର ବେଗ ଆଗରେ ସବୁକିଛି ଅସହାୟ ହୋଇପଡ଼ିଛି। ଦ୍ୱିତୀୟ ଦୃଶ୍ୟ ବାଲ୍ମୀକି ନଗର ଗଣ୍ଡକ ବ୍ୟାରେଜର। ଏଠାରେ ବନ୍ୟା ପାଣି ଅଣାୟତ୍ତ ହେବାରୁ ଗଣ୍ଡକ ବ୍ୟାରେଜକୁ ଖୋଲି ଦିଆଯାଇଛି। ଏଥିଯୋଗୁଁ ରାଜ୍ୟର ପଶ୍ଚିମ ଚମ୍ପାରଣ, ପୂର୍ବ ଚମ୍ପାରଣ, ଗୋପାଳଗଞ୍ଜ, ମୁଜଫରପୁର, ବୈଶାଳୀ ଏବଂ ସାରଣ ସମେତ 6ଟି ଜିଲ୍ଲାରେ ବନ୍ୟା ଆଲର୍ଟ ଜାରି ହୋଇଛି। ଏସବୁ ଜିଲ୍ଲା ସମେତ ବିହାରର 9ଟି ଜିଲ୍ଲାରେ ପୂର୍ବରୁ ବନ୍ୟା ତାର ପ୍ରକୋପ ଜାରି ରଖିଛି। ପାହାଡ଼ ଓ ସମତଳ ଅଞ୍ଚଳ ପରେ ଏବେ ଆସନ୍ତୁ ଦେଖିବା ସମୁଦ୍ରର ଦୃଶ୍ୟ। ଏବେ କେରଳର କୋଚିରେ ସମୁଦ୍ର ତାର ସୀମା ଲଙ୍ଘିଛି। ଦେଖନ୍ତୁ ଏ ଦୃଶ୍ୟ, କିଭଳି ସମୁଦ୍ରର ପାଣି ସଡ଼କ ପାର କରି ଲୋକଙ୍କ ଘରେ ପଶୁଛି। Bureau report, news 18 Odia.